ପୁରସ୍ଚରଣ ପାଇଁ, ମାନେ ଲଳିତା ସହସ୍ର ନାମ ପୁରସ୍ଚରଣ ପାଇଁ ମୋତେ ଫ୍ଲାଇଟ୍ ଟିକଟ୍ ଦେଇଥିଲା, ମୁଁ ଯାଇଥିଲି ନା କାଶୀକୁ। ହଁ, ତ ସେଇଠି ଲୋକଟାର ମୁଁ ପ୍ରାକ୍ଟିକାଲ ଦେଖିଲି, ମାନେ ପୁରସ୍ଚରଣ କରିବା ଭିତରେ ତୁ ବିଶ୍ୱାସ କରିବୁନୁ, ସେ ଲୋକର ଶନି ସାଢ଼େ ସାତି, ମକର ରାଶି, ତାର ସବୁ ଯାଇଥିଲା, ମାନେ ନଥିଙ୍ଗ, ଘର ଦ୍ୱାର ଜମି ବାଡ଼ି ପଇସା ପତ୍ର ସବୁ ଧୋ ହେଇକି ଧୂଳିସାତ ହେଇଯାଇଥିଲା। ତ ମୁଁ ତା ଜାତକ ଦେଖିଲା ବେଳେ ଦେଖୁ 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 କହିଦେଲି ଯେ ଲଳିତା ସହସ୍ର, କାହିଁକିନା ତାର ସ୍ଥିତି ଦେଖିଦେଲି ଶନିର, ଆଉ ବାକି ଜିନିଷ ବାହାର କରିକି ଦେଖିଲି ଯେ ହଁ, ଲଳିତ ସହସ୍ର ନାମ is the best one. ହଁ, ଲଳିତ ସହସ୍ର ନାମ ଗୋଟେ ସକ୍ସେସଫୁଲ୍ ଲୋକ, ମାନେ ଯେଉଁଟାକି ପାଠ କରିବା ଦ୍ୱାରା you never believe, ତାକୁ ଏବଭ୍ ଦେନ୍ 1 କରୋଡ଼ ମାନେ କିଛି ନା କିଛି ସୋର୍ସରୁ ମିଳିଗଲା। ଠିକ୍ ଅଛି। ହଁ, ଏଇ ସାଢ଼େ ସାତି ଭିତରେ ହିଁ ମିଳିଛି ହେଲା। ହଁ, ବଟ୍ ତାର ଯନ୍ତ୍ର ମୁଁ ତାର ଯେଉଁ ଯେଉଁ ହିସାବରେ କହିଥିଲି, ସେଇ ହିସାବରେ ସେ କରିଥିଲା ହେଲା। ମାନେ ଢିଲା କରିନି, ବହୁତ ଡିଟର୍ମିନେସନରେ କରିଛି, କାହିଁକି ବହୁତ ପଇସାର ଅବସ୍ଥା ତାର ଖରାପ ଥିଲା। ଆଉ ଯେମିତି ଯେମିତି ବତେଇଲି, ସେମିତି ସେମିତି ସେ କରିଥିଲା ଆଣ୍ଡ ରାଇଟ୍ ୱେରେ କଲା। ତାପରେ ତାର ଯେତେବେଳେ ହେଲା, ମୋତେ ତୁ ଭାବେ, ଜଣେ ମୋତେ ଫ୍ଲାଇଟ୍ ଟିକେଟ୍ ଦେଉଛି, ଯିବା ଆସିବା ପଇସା ଦେଉଛି, ମାନେ ସେ ପଇସା ନ ପାଇଥିଲେ କେଉଁଠୁ ଦେବ? ଏତେ ଦକ୍ଷିଣା ଦେଉଛି ମାନେ ପାଇଛି ମାନେ ତ ଦେଉଛି ନା। ତେଣୁ ମୋର କହିବାର ମାନେ ହେଲା ଯେ ଏଇଟାକୁ ଯଦି ରାଇଟ୍ ୱେରେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ଅସ୍ୱଚ୍ଛଳ ଅବସ୍ଥାରେ ଅଛି, ତାଙ୍କ ପାଇଁ ନିୟର ଆବାଉଟ୍ 3 ଟୁ 7 ଡେଜ୍ର ଯଦି ୟାର ଗୋଟେ ଶିବିର ଆମେ ଯଦି ଅର୍ଗାନାଇଜ୍ କରିପାରିବା ଏବଂ ତା ପାଇଁ ତୁମର ଯେଉଁମାନେ ବି ବର୍ତ୍ତମାନ ସାଢ଼େ ସାତି ଏଫେକ୍ଟେଡ଼୍ ଅଛନ୍ତି ବା ପଇସା ପ୍ରୋବ୍ଲେମରେ ଅଛନ୍ତି, କାହିଁ ଯଦି ସେମାନଙ୍କ ଦ୍ୱାରା ତାକୁ ଯଦି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରିଦିଆଯାଏ, ତ ୟା ଦ୍ୱାରା ବହୁତ ଲୋକ ଫାଇଦା ପାଇବେ। ଏବଂ ତୁମେମାନେ ବି ଯେଉଁ ବସିଛ, ଯେଉଁ ସାଧନା ଲାଇନ୍ରେ ଯେଉଁ ମୁଭମେଣ୍ଟ ଅଛି, ଆଉ ତାର ଦେଖ ଶନି ମହାଦଶା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଶନି ମହାଦଶାରେ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି ବୋଲି କୁହାଯାଏ, ଶନି ସାଢ଼େ ସାତିରେ ଛାଡ଼ିକି ପଳାନ୍ତି। ବଟ୍ ସେଇ ଜାଗାରେ ଏଇଠି ଯଦି ଏତେ ବଡ଼ ସକ୍ସେସ୍ ଗୋଟେ, ଏଇଟା ଗୋଟେ ଏକ୍ଜାମ୍ପଲ୍, ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଯେ if you practice. ଦେଖେ, କାଳୀ ପୂଜା ହଉ କି ଦୁର୍ଗା ପୂଜା, ଏସବୁରେ ବହୁତ ଗୁଡ଼ିଏ ଡୁଜ୍ ଡୋନ୍ସ ଅଛି, ଏଗୁଡ଼ାକ ସବୁ ଉଗ୍ର ଦେବୀ ଦେବତା। କିନ୍ତୁ ଶ୍ରୀକୂଳ ସାଧନା ଆଉ ଏଇ ଯେଉଁ ଗୁଡ଼ାକ ସବୁ ସୌମ୍ୟ ସାଧନା ଅଟେ। ତ ସୌମ୍ୟ ସାଧନାରେ କିଛି ଖାସ୍ ଉଗ୍ରତା ନାହିଁ, ଡେଞ୍ଜର ନାହିଁ, ସମସ୍ତେ କରିପାରିବେ। ଆଉ ଏଠି କିଛି ବହୁତ ବଡ଼ ମିଷ୍ଟେକ୍ ବି ସେମିତି କିଛି ଖାସ୍ ରହେନି। ତେଣୁ ଆଗାମୀ ସମୟରେ ତାର ଗୋଟେ ପ୍ଲାନିଂ କଭର୍ କରାଯାଉ, ଯେଉଁମାନେ ଏଇଭଳିଆ ଭୟଙ୍କର ଭାବରେ ଆର୍ଥିକ ସ୍ଥିତି ଅନାଟନରେ ଅଛନ୍ତି। ଏବଂ ଯେହେତୁ ତୁମେ ସେଇ ଶିବିରଟା ହ୍ୟାଣ୍ଡେଲ୍ କରିବ, ତୁମେ ଦିହେଁ ଯାକ ହ୍ୟାଣ୍ଡେଲ୍ କରିବ, ତେଣୁ ଦୁଇ ଜଣଙ୍କୁ ବି ମୁଁ ସେଇଥିପାଇଁ କହୁଛି ଯେ ଟିକେ ରେଗୁଲାର ତାର ମାନେ ପବ୍ଲିକ୍ ଏଡ଼୍ ଆଉ ପ୍ରାକ୍ଟିସ୍ ଦୁଇଟା ଯାକ ଟିକେ କଭର୍ ଅପ୍ କରାଅ। ଆଉ ସେପ୍ଟେମ୍ବରରେ ବର୍ଷା ଫର୍ଷା ବି କମିଯିବ, ଆଉ ଇଏ ଯେଉଁ ପାଣି ଫାଣିର ବି ସମସ୍ୟା ରହିବନି। ତ we start the ଶିବିର ଏଗେନ୍ ସେପ୍ଟେମ୍ବରରୁ ଧରିକି ଅପ୍ ଟୁ ଫେବୃଆରୀ ପର୍ଯ୍ୟନ୍ତ। ମାର୍ଚ୍ଚରେ ଟେମ୍ପରେଚର୍ ବଢ଼ିଯାଏ। ତ ଯାହା ବି କ୍ୟାମ୍ପ ସବୁ କରିବାର ଅଛି, କାହିଁକିନା ଏବେ ବର୍ଷା ପାଇଁ ବନ୍ଦ ଥିଲା, ଖରା ପାଇଁ ବନ୍ଦ ଥିଲା, ତ ରିଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ତାର ଦାୟିତ୍ୱଟା ଟିକେ ମୁଭମେଣ୍ଟ କରିବା ଆରମ୍ଭ କର ଆଉ ହେଲା।